ସାଙ୍ଗମାନେ, ଆଜି ତ ଖାଇବା ସବୁ ରେଡ଼ି ତ ହେଇଯାଇଛି। ଚାଲନ୍ତୁ ଯିବା ଖାଇବା ଏବଂ ଖାଇବାରେ ସବୁ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିକି ତାପରେ ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଚାଲନ୍ତୁ, କେତେ ପ୍ରକାର ଆଇଟମ୍ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଆଜିର ଆଇଟମ୍ରେ ଆଜି ହେଇଛି ଛଞ୍ଚିଣା ଗୋଟି ଭଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଭଲ ଯେମିତି ଭଜା ହେବା କଥା ସେମିତି ହେଇଛି ଭଜା। ତାପରେ ଦେଖନ୍ତୁ ଡାଲମା ହେଇଛି, ଡାଲମା ଆଳୁ ଟମାଟର ପଡ଼ି ଡାଲମା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଡାଲମା। ତାପରେ ଇଏ ହେଇଛି ଟମାଟର ଭେଣ୍ଡି ପଡ଼ିକି ଭଜା ହେଇଛି। ତ ଇଏ ବି ଗୋଟେ ପ୍ରକାର ଆଇଟମ୍ ଆଜି ହେଇଛି। ତ ଚାଲନ୍ତୁ ଦେଖନ୍ତୁ ତା ସାଙ୍ଗରେ ଅଛି ଏଇନାକେ।
ଖାଇବାରେ ଆଜିର କେତେ ପ୍ରକାର ଇଏ ହେଉଛି ଛଞ୍ଚିଣା ଗୋଟି ଭଜା ହେଇଛି, ଆଳୁ ଚଟଣି ହେଇଛି, ଟମାଟର ଚଟଣି ଆଉ ଭେଣ୍ଡି ଭଜା ହେଇଛି, ତା ସାଙ୍ଗରେ ଡାଲି, ଆଉ ତା ସାଙ୍ଗରେ ଭାତ।
ଛଞ୍ଚିଣା ଗୋଟି ଭଜା ଅଛି, ଅଛି, ଟମାଟର ଅଛି, ତା ସାଙ୍ଗରେ ଭେଣ୍ଡି ଟମାଟର ଭଜା ଅଛି, ଆଉ ଲାଷ୍ଟ ରହିଲା ଡାଲମା ଅଛି, ଆଉ ଭାତ। ତ ଚାଲନ୍ତୁ ଫାଷ୍ଟ ଟେଷ୍ଟ କରି ଦେଖିବା କେମିତି ଲାଗୁଛି, କେମିତି ଲାଗୁଛି ଦେଖିବା। ତାପରେ ଫାଷ୍ଟ ଏଇନାକେ ଦେଖିବା। ସାଙ୍ଗମାନେ, ଏଇନାକେ ଛଞ୍ଚିଣା ଗୋଟି ଭଜା ଚାଲିଛି, ଆଳୁ ଚଟଣି ଅଛି, ଟମାଟର ଚଟଣି ଅଛି, ଆଉ ଭେଣ୍ଡି ଭଜା ଅଛି, ଭେଣ୍ଡି ଟମାଟର ଭଜା। ତ ଚାଲନ୍ତୁ ଦେଖିବା ଡାଲମା ଭାତ ସାଙ୍ଗରେ ଗୋଳେଇକି ଖାଇବା କେମିତି ଲାଗୁଛି। ତ ଚାଲନ୍ତୁ ଫାଷ୍ଟ ଗୋଳେଇ ଖାଇବା, ତାପରେ ଦେଖିବା। ତ ବହୁତ ଭଲ ଲାଗିଲା ଖାଇବାକୁ। ସେମାନେ ଯେହେତୁ ଆଜି ହେଉଛି ସୋମବାର, ତ ସୋମବାରରେ ଆଜି ସମସ୍ତେ ପ୍ରାୟ ଲୋକ ଆଇଁଷ ଖାଆନ୍ତି ନାହିଁ, ସେଥିପାଇଁ ସାଧା ହେଇଛି। ତ ଦେଖନ୍ତୁ ସାଧାରେ କେତେ ପ୍ରକାର ଆଇଟମ୍ ଆଜି ଆମର ମାଇଁ କରିଛନ୍ତି। ତ ଏତେ ବର୍ଷା ସାଙ୍ଗକୁ ଏତେ ପ୍ରକାର ଆଇଟମ୍ କରିବା ବି କମ୍ ଛୋଟ କାମ ନୁହେଁ, କାରଣ ବହୁତ ଟାଇମ୍ ଲାଗେ ଏସବୁ କରିବା ପାଇଁ। ତ ଯାହା ହଉ, ସେ କରିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଏତେ ପ୍ରକାର ଆଇଟମ୍ ସେ କରିଥିବାରୁ। ତ ମୁଁ ବି ଖାଇକି ବହୁତ ମୋତେ ଭଲ ଲାଗିଲା। ଆଉ ଟମାଟୋ ଚଟଣି ବି ଆହୁରି ଭଲ ହେଇଛି, ତା ସାଙ୍ଗରେ ଆଳୁ ଚଟଣି ବହୁତ ଭଲ ହେଇଛି, ଟମାଟୋ ଚଟଣି ଭଲ ହେଇଛି, ଭେଣ୍ଡି ଟମାଟର ଭଜା ଭଲ ହେଇଛି, ଡାଲମା ବି ବହୁତ ଭଲ ହେଇଛି, ଆଉ ଯେଉଁ ଛଞ୍ଚିଣା ଗୋଟି ଭଜା ସିଏ ବି ଭଲ ହେଇଛି। ତ ବହୁତ ଭଲ ଲାଗୁଛି ଖାଇକି, ସାଧା ଉପରେ ଏତେ ପ୍ରକାର ଆଇଟମ୍ ଯେହେତୁ ହେଇଛି। ତ ସାଙ୍ଗମାନେ, ଆପଣ ଯଦି ଆପଣ କେବେ ଛଞ୍ଚିଣା, ତ ସାଙ୍ଗମାନେ ଆପଣ ଛଞ୍ଚିଣା ଗୋଟି ଭଜା ଖାଇଲେ କେମିତି ଲାଗେ, ତ ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି ନିହାତି କହିବେ। ତ ସାଙ୍ଗମାନେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବା ଭୁଲିବେ ନାହିଁ। ଆଉ ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ମୋତେ ଆହୁରି ମୋଟିଭେଟ୍ ଲାଗେ ଯେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ତ ଖାଇବାଟା ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ତ ମୁଁ ଖାଇକି ପୁରା ବହୁତ ମୋତେ ଭଲ ଲାଗୁଛି, ପୁରା ମୁଁ କିଛି କହିପାରୁନି ଯେ ଆଉ କ'ଣ କହିବି। ତ ସାଙ୍ଗମାନେ, ଆପଣଙ୍କ ଘରେ ଯେକୌଣସି ମା' ହୁଅନ୍ତୁ କି ଭଉଣୀ ହୁଅନ୍ତୁ, ସେମାନେ ରୋଷେଇ କରୁଛନ୍ତି ତ ସେମାନଙ୍କୁ ଧନ୍ୟବାଦ ଦେବେ ଖାଇସାରିଲା ପରେ, କାହିଁକିନା ସେମାନେ ବହୁତ କଷ୍ଟ କରି ମାନେ କରିଥାନ୍ତି। କିନ୍ତୁ ସେମାନେ ଆମକୁ ଜଣାନ୍ତି ନାହିଁ ଯେ କେତେ କଷ୍ଟ ଲାଗୁଛି ଗୋଟେ ଜିନିଷ କରିବାକୁ ହେଲେ। ବହୁତ କିଛି ସାମଗ୍ରୀର ଆବଶ୍ୟକତା ରହୁଛି, କିନ୍ତୁ ସେମାନେ ଆମକୁ ନ କହିକି ସେ ତାଙ୍କ ମନ ଭିତରେ କଷ୍ଟଟାକୁ ରଖିକି ସେମାନେ ଆମକୁ ଖାଇବାକୁ ଦେଇଥାନ୍ତି। ତ ସାଙ୍ଗମାନେ, ଆପଣ ଯେକୌଣସି ବା ସ୍ତ୍ରୀ ଲୋକ ହେଉ ବା ଯେକୌଣସି ଲୋକ ହେଉ, ତା'ର ଖାଇବାଟା କେବେ ହତାଦର କରିବେ ନାହିଁ। ନିଆଁ ପାଣି କଥା, କେତେବେଳେ ଭଲ ହେଇପାରେ, କେତେବେଳେ ଖରାପ ହେଇପାରେ। ତ ଏ ଭିଡ଼ିଓରେ ଆପଣ ଏଇ ଗୋଟେ ମୋ ଛୋଟ ମତାମତ ମାନେ ଗୋଟେ ମେସେଜ୍ ଦେବାର ଥିଲା। ତ ଯାହା ହଉ ସାଙ୍ଗମାନେ, ଖାଇବାଟା ତ ବହୁତ ଭଲ ହେଇଛି, ମୁଁ ବି ଖାଇକି ବହୁତ ଏନ୍ଜୟ କରୁଛି। ତ ଆପଣମାନେ ଏଇସବୁ ଏଇ ଚାରିଟା ଆଇଟମ୍ ଭିତରୁ କେଉଁ କେଉଁ ଆଇଟମ୍ ଖାଇଛନ୍ତି, ତ ସେ ଆଇଟମ୍ର ନାଁଟା କମେଣ୍ଟରେ ଜଣାଇବେ। ତ ସେମାନେ ଯେତେ ପ୍ରକାର ଆଇଟମ୍ ଖାଉଛି, 3-4 ପ୍ରକାର ଆଇଟମ୍ ଖାଉଛି, 4 5 ଡାଲି ମିଶାଇକି 5 ପ୍ରକାର। ତ ସବୁଠୁ ବେଶୀ ଟାଇମ୍ କେଉଁ ଆଇଟମ୍ଟା ବେଶୀ ଟାଇମ୍ଟା ନେଇଥିବ, ସେ ଆଇଟମ୍ର ନାଁଟା ଆପଣମାନେ କମେଣ୍ଟରେ କହିବେ ନିଶ୍ଚିତ ଭାବରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ସେୟାର କରିବାକୁ ଭୁଲିବେ ନାହିଁ ସାଙ୍ଗମାନେ। ଆପଣମାନଙ୍କୁ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ମୋଟିଭେଟେଡ଼ ଲାଗିବ ଆଗକୁ ବଢ଼ିବାରେ। ତ ସାଙ୍ଗମାନେ, ଲଘୁଚାପ ତ ହେଇଯାଇଛି। ତ ଏତେ ବର୍ଷାରେ ଏତେ ପ୍ରକାର ଆଇଟମ୍ କରିବାଟା ହେଉଛି ଛୋଟିଆ କଥା ନୁହଁ, କାହିଁକିନା ସେ ଯାଉ ଛଞ୍ଚିଣା ଭଜା କାଟିକି ତାକୁ ସିଝେଇକି ତାକୁ ପୁଣି ବେସର ପୁଣି ବାଟିକି ପୁଣି କଷା କରିକି ପୁଣି ଆଉଥରେ ଛଞ୍ଚିଣା ଦେହରେ ପୂରେଇକି ତ କରିବାଟା ଏତେ ଛୋଟିଆ କଥା ନୁହେଁ। କାହିଁକି ସେଇଟା କରିବାକୁ ହେଲେ କମ୍ ସେ କମ୍ ଘଣ୍ଟାଟେ ଟାଇମ୍ ଲାଗିବ, କାହିଁକିନା ସେସବୁ ଏସବୁ ଏତେ ପ୍ରକାର ଜିନିଷ ତା ଦେହରେ।
ଅଛି, ସିଝା ଅଛି, ଭଜା ଅଛି, ତାପରେ ବଏଲ୍ କରିବାର ଯେଉଁ ତାର ଗୋଟି ଭଜା କରିବାର ଅଛି। ତ 2-3 ଥର ଭଜା ହେବ, ସିଝା ଥରେ ହେବ। ତ ଏତେ ପ୍ରକାର କରିକି ବି ସେମାନେ କହିଛନ୍ତି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା? ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଯେଉଁ
ଆଉ ରହିଲା, ଆଜି ଏତେ ଟେଷ୍ଟ ଲାଗୁଛି, ମୁଁ କିଛି କହି ପାରୁନି କେତେ ଟେଷ୍ଟ ଲାଗୁଛି। ବହୁତ ଟେଷ୍ଟ ଲାଗୁଛି ଖାଇବାକୁ। ଯେହେତୁ ସାଧା ଉପରେ ସବୁ କିଛି ହେଇଛି, ତ ଖାଇବାଟା ବହୁତ ଟେଷ୍ଟି ଥିଲା। ତ ସାଙ୍ଗମାନେ, ଆଜି ଗୋଟା ମିନିଟ୍ରେ ଖାଇବା ପୁରା ସବୁ ସଫା କରିଦେଲି ଗୋଟା ମିନିଟ୍ରେ। ଏତେ ସ୍ପିଡ଼ ଖାଇଲି, ଏତେ ଟେଷ୍ଟ ହେଇଥିଲା, ଏତେ ସ୍ପିଡ଼ରେ ଖାଇଲି ଯେ ମୁଁ ଆଗରୁ କେବେ ବି ଏତେ ସ୍ପିଡ଼ରେ ମୁଁ ଖାଇନଥିଲି। କିନ୍ତୁ ଭିଡ଼ିଓରେ ଯାଇଥାଇପାରେ 3-4 ମିନିଟ୍ କି 5 ମିନିଟ୍ ଯାଇଥାଇପାରେ ତାର ଡ୍ୟୁରେସନ୍ ନେଇକି, ଫିର୍ ବି ମୁଁ କିନ୍ତୁ ଗୋଟାଏ ମିନିଟ୍ରେ ସଫା କରିଛି ମୋ ହିସାବରେ। ତ ବହୁତ ଫାଷ୍ଟରେ ଖାଇଛି ଆଜି, ଏତେ ଟେଷ୍ଟ ହେଇଥିଲା ଖାଇବାଟା। ତ ସାଙ୍ଗମାନେ, ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଆଉ କେଉଁ କେଉଁ ପ୍ରକାର ଖାଦ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ସେଇଆକୁ ମୁଁ ଆପଣ କମେଣ୍ଟ କଲେ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ଦେଖିବା ପାଇଁ, ଆପଣ ମାନେ ଆପଣଙ୍କ ମତରେ ମୁଁ ଖାଇବାଟା ଆଣିବି। ତ ଆପଣମାନେ କମେଣ୍ଟରେ ମୋତେ ନିହାତି କହିବେ। ଆଉ ତ ଆଜି ତ ଏଇ ବ୍ଲଗ୍ରେ ଆଜି ଏତିକି ରହିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ଭୁଲିବେ ନାହିଁ।